ରାଉରକେଲାରେ ଭୁଲ ଇଞ୍ଜେକ୍ସନରୁ ଶିଶୁ ମୃତ୍ୟୁ ଅଭିଯୋଗ। ଡିପିଟି ଇଞ୍ଜେକ୍ସନ ନେବାର 2-3 ଘଣ୍ଟା ଭିତରେ ପ୍ରାଣ ହରାଇଲା 3 ମାସର ଶିଶୁକନ୍ୟା। ଥାନାରେ ଏତଲା, ଘଟଣାକୁ ନେଇ ଉତ୍ତେଜନା। ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସର ସଭାପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ସନ୍ଦେହ, ପୋଲିସ ତଦନ୍ତ ଜାରି। ସେପଟେ ବ୍ରହ୍ମପୁରରେ ରାସ୍ତା କଡ଼ରୁ ମହିଳାଙ୍କ ମୃତଦେହ ଉଦ୍ଧାର। ରେଭେନ୍ସା ସମସ୍ୟାର ସମାଧାନ ନେଇ ଆଜି ବସିପାରେ ଏକାଡେମିକ୍ କାଉନସିଲ୍ ବୈଠକ। ବାତିଲ ପରୀକ୍ଷା କିଭଳି ହେବ ସେ ନେଇ ହୋଇପାରେ ଆଲୋଚନା। ସେପଟେ ଦାବିରେ ଅଟଳ କ୍ରିୟାନୁଷ୍ଠାନ କମିଟି। ନିମାପଡ଼ା ଥାନାରେ ଶାଶୁ ବୋହୂଙ୍କୁ ପିଟିବା ଘଟଣା, ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ଥାନାରୁ ଅପସାରଣ। ତଦନ୍ତ ଶେଷ ଯାଏଁ ପୁରୀ ହେଡକ୍ୱାର୍ଟରରେ କାମ କରିବାକୁ ନିର୍ଦ୍ଦେଶ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ଦର୍ଶନ ବନ୍ଦ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ।